ହୈରୁ ଷ୍ଟାରଡମ୍ ପାଇଥିବା ଅମିଶାଙ୍କ ବେଳା ଭଲ ନଥିଲା। ତେଣୁ ସେ ଯେତେ ଜଲ୍ଦି ଷ୍ଟାର ହୋଇଥିଲେ, ସେତେ ଶୀଘ୍ର ପରଦାରୁ ଉଭାନ ବି ହୋଇଯାଇଥିଲେ। ପରଦାରୁ ଗାଏବ ହୋଇସାରିଥିବା ଅମିଶା କିନ୍ତୁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। କେତେବେଳେ ନିଜ ଡ୍ରେସ୍ ପାଇଁ ତ ଆଉ କେତେବେଳେ ନିଜ ଲୁକ୍ ପାଇଁ। 40 ଟପି 50 ଆଡ଼କୁ ଦୌଡ଼ୁଥିବା ଅମିଶାଙ୍କ ସର୍ଟ ଡ୍ରେସ୍କୁ ନେଇ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ହୁଏ। ଟ୍ରୋଲର ତାଙ୍କୁ ଆଣ୍ଟି ଭାବେ ସମ୍ବୋଧନ କରି ଅଧିକ କପଡ଼ା ପିନ୍ଧିବାକୁ ପରାମର୍ଶ ମଧ୍ୟ ଦିଅନ୍ତି। କିନ୍ତୁ ଅମିଶାଙ୍କ ଏସବୁ ପ୍ରତି ପରୱା ନଥାଏ। ଏବେ କିନ୍ତୁ ଅମିଶା ଆଉ ଗୋଟିଏ କାରଣ ପାଇଁ ଚର୍ଚ୍ଚାକୁ ଆସିଛନ୍ତି। ଗଦ୍ଦର ଫେମ୍ ଅମିଶାଙ୍କ ବିରୋଧରେ ଆସିଛି ଠକେଇ ମାମଲା। ଜଣେ ପ୍ରଡ୍ୟୁସରଙ୍କ ଠାରୁ 2.5 କୋଟି ନେଲା ପରେ ବି ତାଙ୍କ ଫିଲ୍ମ କରିନଥିଲେ ଅମିଶା। ଏମିତିକି ଟଙ୍କା ଫେରାଇବା କଥା ଯେତେବେଳେ ଉଠିଲା, ସେତେବେଳେ ମ୍ୟାଡମ୍ ଚେକ୍ ଦେଇଥିଲେ, କିନ୍ତୁ ଚେକ୍ ବାଉନ୍ସ ହୋଇଯାଇଥିଲା। ଠିକ୍ ସେମିତି ଯେମିତି ବକ୍ସ ଅଫିସରେ ମ୍ୟାଡମଙ୍କ ଫିଲ୍ମ ଫ୍ଲପ୍ ହୋଇଯାଏ। ଏବେ ଆସନ୍ତୁ ପୁରା ଘଟଣାକ୍ରମକୁ। ଅମିଶାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଚଳଚ୍ଚିତ୍ର ନିର୍ମାତା ଅଜୟ କୁମାର ସିଂ। ଅଜୟ ଏକ ଫିଲ୍ମରେ କାମ କରିବାକୁ ଅମିଶା ପଟେଲଙ୍କୁ ଦେଇଥିଲେ 2.5 କୋଟି ଟଙ୍କା। କିନ୍ତୁ ପରେ ଅମିଶା ଏହି ଫିଲ୍ମରେ କାମ କରିବାକୁ ମନା କରିଦେଇଥିଲେ। କେବଳ ସେତିକି ନୁହେଁ, 2.5 କୋଟି ଟଙ୍କା ଫେରାଇବା ପାଇଁ ଅମିଶା ଯେଉଁ ଚେକ୍ ଦେଇଥିଲେ, ସେଟା ବି ବାଉନ୍ସ ହୋଇଯାଇଥିବା ଦାବି କରିଛନ୍ତି ଅଜୟ। ଅମିଶାଙ୍କ ଏହି ଠକେଇ ମାମଲା ଏବେ କୋର୍ଟରେ ଏବଂ ଝାଡ଼ଖଣ୍ଡ ହାଇକୋର୍ଟ ବୁଧବାର ଦିନ ଏହି ମାମଲାକୁ ନିଜ ଭିତରେ ସମାଧାନ କରିବାକୁ ରାୟ ଶୁଣାଇଛନ୍ତି। ଏହା ସହ ହାଇକୋର୍ଟ ଅମିଶାଙ୍କ ଏହି ଠକେଇ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ ରୋକ ଲଗାଇଛନ୍ତି। ଏହା ସହ ହାଇକୋର୍ଟ ଅମିଶାଙ୍କ ଏହି ଠକେଇ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ ରୋକ ଲଗାଇଛନ୍ତି। ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜଷ୍ଟିସ୍ ଆନନ୍ଦ ସେନଙ୍କ ଦ୍ୱାରା ଏହି ଆବେଦନର ଶୁଣାଣି ହୋଇଛି। ଏହି ଶୁଣାଣିରେ କୋର୍ଟ ଉଭୟ ପକ୍ଷକୁ ମଧ୍ୟସ୍ଥତା ମାଧ୍ୟମରେ ମାମଲାର ସମାଧାନ କରିବାକୁ କହିଛନ୍ତି। ଏହା ସହ ଆସନ୍ତା 2 ସପ୍ତାହ ମଧ୍ୟରେ ଲିଖିତ ଉତ୍ତର ଦାଖଲ କରିବାକୁ କୋର୍ଟ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ମାମଲା ପ୍ରଥମେ ନିମ୍ନ ଅଦାଲତରେ ହୋଇଥିଲା। ବର୍ତ୍ତମାନ ଏହି ମାମଲାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ ଦିଆଯାଉଛି। ଆବେଦନ ଅନୁଯାୟୀ ନିର୍ମାତା 2017ରେ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଅମିଶାଙ୍କୁ ଭେଟିଥିଲେ। ଆଉ ଏହି ସମୟରେ ଅମିଶା ଅଜୟଙ୍କୁ ତାଙ୍କ ଫିଲ୍ମ ଦେଶୀ ମ୍ୟାଜିକରେ ଅର୍ଥ ବିନିଯୋଗ କରିବାକୁ କହିଥିଲେ। ଆଉ ତାପରେ ନିର୍ମାତା ଅମିଶାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2.5 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। କିନ୍ତୁ ଏହାପରେ ଅମିଶା ନା ସେ ଫିଲ୍ମ କରିଥିଲେ, ନା ତାଙ୍କ ଟଙ୍କା ତାଙ୍କୁ ଫେରସ୍ତ ଦେଇଥିଲେ। ଆଉ ଟଙ୍କା ଫେରସ୍ତ ପାଇଁ ଯେଉଁ ଚେକ୍ ଦେଇଥିଲେ, ସେଟା ବି ବାଉନ୍ସ ହୋଇଯାଇଥିଲା। ଏଭଳି ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com।